ପୋଲିସ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସମ୍ପ୍ରତି ଅପରାଧିକ କାର୍ଯ୍ୟକଳାପ, କରୋନା ନିରାକରଣ ପାଇଁ ମାସ୍କ ଚେକିଂ ଏବଂ ଗ୍ରାମାଞ୍ଚଳରେ ନିଶା ବେପାର ଉପରେ ନିୟନ୍ତ୍ରଣ ଆଣିବା ପାଇଁ ପୋଲିସ ବା ଥାନା ଫାଣ୍ଡିମାନଙ୍କ ଉପରେ ପଡୁଛି ଘନ ଘନ ଚାପ। କିନ୍ତୁ କେତେକ ସ୍ଥାନରେ ଅଥବା ଥାନା ଫାଣ୍ଡିମାନଙ୍କରେ ଆବଶ୍ୟକ କର୍ମଚାରୀ ଅଭାବ, ସର୍ବୋପରି ପୋଲିସ ପେଟ୍ରୋଲିଂ ପାଇଁ ଆବଶ୍ୟକ ସରଞ୍ଜାମ ତଥା ଭ୍ୟାନ୍ ନଥିବାରୁ ସ୍ୱଳ୍ପ ସଂଖ୍ୟକ ପୋଲିସ କର୍ମଚାରୀ କେଉଁଭଳି ଦୟନୀୟ ଭାବେ କାଳାତିପାତ କରନ୍ତି, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ପ୍ରତିନିବେଦନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଳମାଳ ତଥା ସାତ ପଞ୍ଚାୟତର ଅସାମାଜିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ ତଥା ଶାନ୍ତି ବଜାୟ ରଖିବା ପାଇଁ ସରକାର ଫାଣ୍ଡିର ପରିକଳ୍ପନା 1970-71ରେ କରିଥିଲେ, ଯାହାର ନାଁ ଅନନ୍ତପୁର ଫାଣ୍ଡି ରଖିଥିଲେ। ଉକ୍ତ ଫାଣ୍ଡିକୁ ଅନନ୍ତପୁର ଅଞ୍ଚଳରେ ସ୍ଥାପନ କରାନଯାଇ ସାତ ପଞ୍ଚାୟତର ମଧ୍ୟସ୍ଥଳୀରେ ଅର୍ଥାତ ବରମୁଣ୍ଡଳି ପଞ୍ଚାୟତର ଦଶବାଟିଆଠାରେ ସ୍ଥାପନ କରାଯାଇଥିଲା। ଫାଣ୍ଡି ସ୍ଥାପନ ସମୟରେ 8 ଜଣ କର୍ମଚାରୀ ମଧ୍ୟ ନିୟୋଜନ ହୋଇଥିଲେ। ଜଣେ ଏଏସ୍ଆଇ, କନେଷ୍ଟବଳ 5 ଜଣ ଏବଂ ହୋମଗାର୍ଡ 2 ଜଣ। କିନ୍ତୁ ଅପରାଧିକ କାର୍ଯ୍ୟକଳାପ ତଥା ଲୋକସଂଖ୍ୟା ଅହେତୁକ ବଢ଼ିଲା ପରେ ବି ଉକ୍ତ ଫାଣ୍ଡିରେ ବର୍ତ୍ତମାନ ପରିପ୍ରେକ୍ଷୀରେ କାର୍ଯ୍ୟ କରୁଛନ୍ତି 3 ଜଣ କର୍ମଚାରୀ ଏବଂ ଯେଉଁ ଏଏସ୍ଆଇ ଏଠାରେ କାର୍ଯ୍ୟ କରୁଛନ୍ତି ସେ ବି ଚାର୍ଜରେ। କେତେବେଳେ ବାଲିକୁଦା ପୋଲିସ ଷ୍ଟେସନରେ ସପ୍ତାହକୁ 5 ଦିନ ତ ଫାଣ୍ଡି ଅଞ୍ଚଳ 2 ଦିନ ରହୁଥିବା ଅନୁସନ୍ଧାନରୁ ଜଣାଯାଇଛି। ଏପଟେ ଅସାମାଜିକ କାର୍ଯ୍ୟକଳାପ, ନିଶା ବେପାରୀମାନଙ୍କର ଦୌରାତ୍ମ୍ୟ କ୍ରମାନ୍ୱୟରେ ବଢ଼ି ବଢ଼ି ଚାଲୁଥିବା ବେଳେ ପୋଲିସ ପେଟ୍ରୋଲିଂ ପାଇଁ ନାହିଁ ପୋଲିସ ଭ୍ୟାନ୍। ଏପଟେ ପାଣି ସମସ୍ୟା, କର୍ମଚାରୀମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ନଥିବା ବେଳେ ସ୍ୱଳ୍ପ ସଂଖ୍ୟକ ଫାଣ୍ଡି କର୍ମଚାରୀ ଯିଏ ଯେଉଁଠି ରାତ୍ର କାଳରେ ଶୋଇପଡୁଛନ୍ତି। ସ୍ୱଳ୍ପ ସଂଖ୍ୟକ କର୍ମଚାରୀ ଅଥବା 8 ଜଣ କର୍ମଚାରୀ ସ୍ଥାନରେ 3 ଜଣ କର୍ମଚାରୀ କିପରି ସେବା ପ୍ରଦାନ କରୁଥିବେ, ଯାହା ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।